୬.୪.୨୦୨୧ କରୋନା ମହାମାରୀ ସମୟରେ ରାଜ୍ୟରେ ବାରମ୍ବାର ବିଦ୍ୟୁତ ଦରବୃଦ୍ଧି ବଢ଼ି ଚାଲିଥିଲା ବେଳେ ଏହି ଘଟଣାକୁ ତୀବ୍ର ବିରୋଧ କରି ବୈପାରିଗୁଡା ଠାରେ ଏସୟୁସିଆଇ କମ୍ୟୁନିଷ୍ଠ ପକ୍ଷରୁ ଏକ ରାଲି ବାହାରି ବୈପାରିଗୁଡା ସହର ପରିକ୍ରମା କରିବା ସହ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କରୋନା ଯୋଗୁଁ ଲୋକମାନେ ନିଜର ବ୍ୟବସାୟ ଓ ଚଳଣି ପାଇଁ ଜନସାଧାରଣ ଜଟିଳ ପରିସ୍ଥିତିରେ ଗତି କରୁଥିଲା ବେଳେ ବିଦ୍ୟୁତ ବିଲ୍ ଶୁଳ୍କ ବଢ଼େଇ ଦେଇ କୋଠାରା ପନ୍ଥା ଅବଲମ୍ବନ କରିକଲେ ମଧ୍ୟ ଏହାର ଘୋର ବିରୋଧ କରିବ ଏସୟୁଆଇ କମ୍ୟୁନିଷ୍ଟ ବୋଲି ବ୍ଲକ ସମ୍ପାଦକ ସୂର୍ଯ୍ୟ ନାରାୟଣ ବିଷୋୟୀ ପ୍ରକାଶ କରିଛନ୍ତି। ଏସୟୁସିଆଇ ଜିଲ୍ଲା ସମ୍ପାଦକ କାହ୍ନୁ ବିଶ୍ୱାଳ, ବ୍ଲକ ସମ୍ପାଦକ ସୂର୍ଯ୍ୟ ନାରାୟଣ ବିଷୋୟୀ ଓ ଚାଷୀ ନେତା ରାମ ବାରିକ, ମହିଳା ନେତ୍ରୀ ଲକ୍ଷ୍ମୀ ବାରିକଙ୍କ ସହ ଏସୟୁଆଇ କମ୍ୟୁନିଷ୍ଟ ସଦସ୍ୟ ଓ ସଦସ୍ୟାମାନେ ଏକତ୍ରିତ ହୋଇ ବୈପାରିଗୁଡା ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ବୈପାରିଗୁଡା ବିଦ୍ୟୁତ କାର୍ଯ୍ୟାଳୟର ଯନ୍ତ୍ରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପଠାଯାଇଛି। ସେମାନଙ୍କ ମୁଖ୍ୟ ଦାବି ଭିତରେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ତୁରନ୍ତ ପ୍ରତ୍ୟାହାର କରିବା, ବିଦ୍ୟୁତ ବିତରଣ ଘରୋଇକରଣ ପ୍ରତ୍ୟାହାର କରିବା, ଚାଷୀ ପାଇଁ ବ୍ୟବହୃତ ହେଉଥିବା ବିଦ୍ୟୁତକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ସହ ବିଭିନ୍ନ ଦାବି ରହିଥିବାର ଜଣାପଡ଼ିଛି। ରିପୋର୍ଟର ବିକ୍ରାନ୍ତ କୁମାର ବେବାର୍ତ୍ତା, ବୈପାରିଗୁଡ଼ାରୁ ଓ ନ୍ୟୁଜ୍।